ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ପାପ ଓ ପାପୀକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ କଳିରେ ଜଗନ୍ନାଥଙ୍କ ରୂପରେ, ତ୍ରେତୟାରେ ରାମ ଅବତାରରେ ଓ ଦ୍ୱାପରରେ କୃଷ୍ଣ ଅବତାରରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ପାପର ବିନାଶ ପାଇଁ ପ୍ରତ୍ୟେକ ଯୁଗରେ କିଛି ନା କିଛି ଅବତାର ନେଇଥାନ୍ତି। ପୁରାଣର ମତ ଅନୁସାରେ କଂସ ଶ୍ରୀକୃଷ୍ଣଙ୍କ ମାମୁଁ ଥିଲେ ଆଉ ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁଙ୍କ ଅବତାର ଅଟନ୍ତି। କଂସକୁ ପ୍ରତ୍ୟେକ ଜନ୍ମରେ ବିଷ୍ଣୁଙ୍କ ହାତରେ ବଧ ହେବା ପାଇଁ ଅଭିଶାପ ମିଳିଥିଲା। ଯେଉଁ ଅଭିଶାପ କଂସ ଭୋଗିଥିଲେ, ସବୁ ଜନ୍ମରେ ବିଷ୍ଣୁଙ୍କ ହାତରେ ବିନାଶ ହୋଇଥିଲେ। ଧାର୍ମିକ ମାନ୍ୟତା ଅନୁସାରେ କଂସକୁ ପ୍ରତ୍ୟେକ ଜନ୍ମରେ ଭଗବାନ ବିଷ୍ଣୁଙ୍କ ହାତରେ ମରିବାର ଅଭିଶାପ ପଛରେ ଗୋଟିଏ କାହାଣୀ ରହିଛି। ଅସୁର କାଳନେମିର ଛଅଟି ପୁତ୍ର ସନ୍ତାନ ଥିଲେ ଏବଂ ଗୋଟିଏ କନ୍ୟା ସନ୍ତାନ ଥିଲେ। କନ୍ୟା ବୃନ୍ଦାଙ୍କ ବିବାହ ଜଳନ୍ଧର ନାମକ ରାକ୍ଷସ ସହିତ ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥିଲା। କାଳନେମି ପ୍ରକୃତିରେ ଖୁବ୍ ଦୁଷ୍ଟ ଥିଲା। ସ୍କନ୍ଦ ପୁରାଣ ଅନୁସାରେ କାଳନେମି ଦୈତ୍ୟ ସେନାଙ୍କ ସହିତ ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲା। ସେ ଏଭଳି କରିବା ପଛର କାରଣ ଥିଲା, ସେ ଦେବତାମାନଙ୍କ ନିକଟରୁ ଅମୃତ କଳସ ହାସଲ କରିବାକୁ ଚାହୁଁଥିଲା। ଏହାକୁ ନେଇ ଭଗବାନ ବିଷ୍ଣୁ କ୍ରୋଧିତ ହୋଇ ତାଙ୍କୁ ବଧ କରିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଯେ ପ୍ରତ୍ୟେକ ଜନ୍ମରେ ତୋର ବଧ ମୋ ହାତରେ ହିଁ ହେବ। ଅନ୍ୟ ଗୋଟିଏ ପୌରାଣିକ କଥା ଅନୁସାରେ କଂସର ମା ତାକୁ ଅଭିଶାପ ଦେଇଥିଲେ ଯେ ତୁ ଯେବେ ବି ରାକ୍ଷସ ଜନ୍ମ ନେବୁ, ତୋର ବଧ ବିଷ୍ଣୁଙ୍କ ହାତରେ ହେବ। ତେଣୁ ସେହି ଅଭିଶାପ ସବୁ ଜନ୍ମରେ କଂସକୁ ଭୋଗିବାକୁ ପଡ଼େ।